ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆପଣଙ୍କର କମେଣ୍ଟ ନେଇଛି, ଯେଉଁଟାକି ବହୁତ ଜଣ ମୋତେ ପଚାରିଛନ୍ତି। ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେଇଦେବି। ଏପ୍ରିଲ 23 ତାରିଖ କ'ଣ ଆଉ ଆମେ ସେଦିନ କ'ଣ କ'ଣ କରିବା। ତ ଯେମିତି ଆମ ଓଡ଼ିଆରେ ଆମେ ଜାଣିଥିଲେ, ହନୁମାନ ଜୟନ୍ତୀ ଗଲାଣି ଏପ୍ରିଲ 14 ତାରିଖରୁ। କିନ୍ତୁ ଯେଉଁ ଚୈତ୍ର ପୂର୍ଣ୍ଣିମା ଆସୁଛି, ସେ ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ଯେତିକି ଜାଣିଛି, ଚୈତ୍ର ପୂର୍ଣ୍ଣିମାରେ ବି ହନୁମାନ ଜୟନ୍ତୀ। ମୋ ଯେଉଁ କଷ୍ଟଭଞ୍ଜନ ବାବାଙ୍କ କଥା କୁହେ ନା, ସେଠି ବି ଏପ୍ରିଲ 23 ତାରିଖରେ, ମହାରାଷ୍ଟ୍ର ବି ଏପ୍ରିଲ 23 ତାରିଖ, ସବୁଆଡ଼େ ଏପ୍ରିଲ 23 ତାରିଖରେ। ଏଠିକା ଯେଉଁ କ୍ୟାଲେଣ୍ଡର ନା, ସେଥିରେ ହିଁ ଏପ୍ରିଲ 23 ତାରିଖରେ ହିଁ ଦେଇଛି। ତ ଆପଣମାନେ କ'ଣ ସବୁ କରିପାରିବେ, ମୁଁ ସେ କଥା ଆପଣମାନଙ୍କୁ କହୁଛି। ଏପ୍ରିଲ 23 ତାରିଖ ହନୁମାନ ଜୟନ୍ତୀ, ବାବାଙ୍କ ଜୟନ୍ତୀ। ଆଉ କଷ୍ଟଭଞ୍ଜନ ବାବାଙ୍କୁ ଯେଉଁମାନେ ମାନୁଛନ୍ତି କି, ଶୁଣନ୍ତୁ, କଷ୍ଟଭଞ୍ଜନ ବାବା ବି ସେଇ ହନୁମାନ ବାବା। ଏପ୍ରିଲ 14ରେ ଯାହାଙ୍କର ହେଲା, ସିଏ ବି ସେଇ ହନୁମାନ ବାବା। ଆଉ ଏପ୍ରିଲ 23 ତାରିଖରେ ଯାହା ବି ହେବ, ସେ ସେଇ ବାବାଙ୍କର। ତ ଭକ୍ତି ଆଉ ଶ୍ରଦ୍ଧା, ଆ ଦେହରେ ତ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ ହେଉନି ନା। ଯଦି ଆପଣମାନେ ଚାହୁଁଛନ୍ତି, ଏପ୍ରିଲ 23 ତାରିଖ ବହୁତ ସୁନ୍ଦର ଦିନଟେ, ବହୁତ ଭଲ ଦିନଟେ। ଆପଣମାନେ ନିହାତି ଭାବରେ ଏହାର ଲାଭ ଉଠାନ୍ତୁ, ଆପଣ ପୂଜା କରନ୍ତୁ। ଦେଖନ୍ତୁ, ପୂଜା ପାଠ ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ। ବହୁତ ଲୋକ କହିବେ, ଥରେ ତ କଲୁ, ଫେର କାହିଁ କରିବୁ, କି କଲେ କିଛି ତ ଲାଭ ହେଉନି। ମିନ୍ସ କି ବହୁତ ସାରା ହିସାବ ଆସିଯିବ ଲାଭ କ୍ଷତିର। ଥରେ ହେଇଛି ଯଦି ଦୁଇଥର କରିବୁନି, କେତେ ଥର କରିବୁ? କିନ୍ତୁ ଭଗବାନଙ୍କର ଯେତିକି ଆପଣ ନିକଟତର ହେବେ ନା, ଯେତିକି ତାଙ୍କ ପୂଜା ପାଠରେ ମନ ଦେବେ, ଯେତିକି ଆପଣ ପୂଜା ପାଠ କରିବେ, ଆପଣଙ୍କ ଭିତରେ ସେତିକି ପଜିଟିଭିଟି ଆସିବ। ଆପଣଙ୍କର ପାପ ସେତିକି କ୍ଷୟ ହେଇଯିବ, ପୁଣ୍ୟ ସେତିକି ବଢ଼ି ବଢ଼ିଯିବ। ବହୁତ ସାରା ଲାଭ ଆପଣଙ୍କୁ ହିଁ ମିଳିବ। ଆପଣ ଯଦି ପୂଜା କରୁଛନ୍ତି, ସେଇ ପୂଜାର ଫଳ ଆପଣଙ୍କୁ ମିଳିବ, ନା କି ଆଉ କାହାକୁ। ବାଧ୍ୟବାଧକତା ନାହିଁ। ଇଏ ଗୋଟେ ଖୁସି, ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ। ଯେଉଁମାନଙ୍କୁ ଭରସା ବିଶ୍ୱାସ ଅଛି, ଯେଉଁମାନଙ୍କୁ ଏସବୁରେ ଇଣ୍ଟରେଷ୍ଟ ଅଛି, ଯେଉଁମାନେ ମାନୁଛନ୍ତି ବାବାଙ୍କୁ, ସେମାନେ ନିହାତି ଭାବରେ ଗୋଟେ ସୁବର୍ଣ୍ଣ ଦିନ, ସୁନ୍ଦର ଦିନଟେ, ତାର ଲାଭ ଉଠାନ୍ତୁ। ତ ଯେମିତିକି ଆଗରୁ ବି କହିସାରିଛି, ତ ଏବେ ବି ସେଇଆ କହିବି। ଏପ୍ରିଲ 23 ତାରିଖରେ ଆପଣ ସକାଳୁ ଗାଧେଇ ପାଧେଇ, ଏପ୍ରିଲ 23 ତାରିଖ, କିନ୍ତୁ 22 ତାରିଖ ଠାରୁ ଆପଣ ସବୁ ନିୟମ ମାନିବା ଷ୍ଟାର୍ଟ କରିବେ। 22 ତାରିଖ ଦିନ ଯେମିତିକି ବ୍ରହ୍ମଚର୍ଯ୍ୟ ହେଲା, ତାକୁ ପାଳନ କରିବେ। ଯଦି 23 ତାରିଖରେ ଆପଣଙ୍କୁ ମୁଣ୍ଡ ଧୋଇବା ପାଇଁ ସକାଳୁ ପୂଜା କରିବେ ନା, ତ 22 ତାରିଖରେ ମୁଣ୍ଡ ସଫା କରିଦେବେ। 22 ତାରିଖରେ ପିଆଜ ରସୁଣ ଖାଇବେନି, ବାହାର ଜିନିଷ ଖାଇବେନି। 22 ତାରିଖ ଦିନ ସବୁ କିଛି ଯୋଗାଡ଼ କରିବେ। ତ 22 ତାରିଖ ଦିନ କୁହନ୍ତିନି, ଅଧା ପୂଜା ହେଇଯିବ। 23 ତାରିଖ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ହଉ କି ଦିନ ସାରା ହଉ କି ସନ୍ଧ୍ୟା ବେଳକୁ ହଉ, ଯେତେବେଳକୁ ଆପଣଙ୍କୁ ସୁବିଧା ଅଛି, ଆପଣମାନେ ନିହାତି ଭାବରେ ବାବାଙ୍କୁ ପୂଜା କରନ୍ତୁ। କିଏ ଜାଣେ, ଆପଣଙ୍କ ପୂଜାକୁ ଏଥରକ ବାବା ସ୍ୱୀକାର କରିପାରନ୍ତି। ବହୁତ ଜଣ ବାବାଙ୍କ ଆଶୀର୍ବାଦ ଲାଭ କରିଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମେସେଜ କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା। ଯେଉଁଠି ଗୋଟେ ବିଶ୍ୱାସ ଭରସାର ସହିତ କାହାକୁ କିଛି କୁହାଯାଏ ଆଉ ସେ ବିଶ୍ୱାସର ଆମକୁ ଫଳ ମିଳେ, ବାବା ସେ କଥା ରଖନ୍ତି, ସେମାନଙ୍କ ୱିଶ୍ ପୂରଣ କରନ୍ତି। ଆଉ ସେମାନେ ଯେତେବେଳେ ଗୋଟେ ଗୋଟେ ମେସେଜ କି କମେଣ୍ଟ ଦେଇଦିଅନ୍ତି ନା ଆଜ୍ଞା, ବହୁତ ଖୁସି ଲାଗେ କି ବାବା ଯାହା ହଉ ମୋର ମାନ ରଖିଲେ। କିନ୍ତୁ ସେଇଟା ଆପଣଙ୍କ ଭକ୍ତି ଉପରେ ଡିପେଣ୍ଡ କରେ, ଆପଣ କେଉଁ ଭଳି ଭାବରେ ଭକ୍ତି କରୁଛନ୍ତି। କେଉଁଠି ଦେଖନ୍ତୁ, ବହୁତ ଜଣ କହୁଛନ୍ତି କି ଆମେ ପୂଜା ପାଠ କରୁଛେ, ଫିର୍ ବି ଆମର ୱିଶ୍ ପୁରା ହେଉନି। ମୁଁ କହିଛି ନା, ହେଇପାରେ ଆପଣଙ୍କର ପଛ ଜନ୍ମର କିଛି କର୍ମର ଫଳ ଆପଣ ଭୋଗୁଛନ୍ତି, କିନ୍ତୁ ଏବେ ଯେଉଁ ପୂଜା କରୁଛନ୍ତି ସେ ଆଗକୁ ରହୁଛି ଆପଣଙ୍କର ସଞ୍ଚିତ ଧନ ହେଇ। ତାପରେ ଯଦି ବି ନ ହେଉଛି ନା, ଆପଣ କେଉଁଠି ନା କେଉଁଠି ଆପଣ ଭୁଲ କରୁଛନ୍ତି। ହେଇପାରେ ଆପଣ ନନଭେଜ୍ ଖାଇଥାଇ ପାରନ୍ତି, ହେଇଥାଇପାରେ ଆପଣଙ୍କ ଭିତରେ ନେଗେଟିଭିଟି ବହୁତ ଭରି ରହିଛି, ହିଂସା, ଛନ୍ଦ, କପଟ, କାହାକୁ କାହା ପ୍ରତି କୁବିଚାର, କିଏ କ'ଣ କଲା, କିଏ କ'ଣ ନାଇଲା, ମାନେ କିଛି ନା କିଛି ତ ଆପଣଙ୍କର ଭୁଲ ରହୁଛି। ମୁଁ କହିଲି ନା, ଯେତେବେଳେ ଆପଣ ସଂକଳ୍ପ କରିବେ, ପୂଜା କରିବେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବେ। ଯେଉଁ 11, ତାପରେ ବି 11 ଦିନ, 7 ଦିନ, 21 ଦିନ, ତାପରେ ଆପଣ ଫେର ଯେମିତିକି ସେମିତି ହେଇଯିବେ, ସେମିତି କେବେ କରିବେନି। ଆପଣଙ୍କୁ ପରିବର୍ତ୍ତନ, ମଣିଷ ଏଭଳି ସେ ପରିବର୍ତ୍ତନ କରିବାର ଶକ୍ତି ଥାଏ, ପଶୁପକ୍ଷୀଙ୍କଠି ହିଁ ନଥାଏ। ସେମାନଙ୍କୁ ଆପଣ ବାଡ଼େଇବେ, ମାରିବେ, ସେ ଦିନ କରିବେ, 2 ଦିନ କରିବେ, 3 ଦିନ ବେଳକୁ ଭୁଲିଯିବେ। କିନ୍ତୁ ମଣିଷ ଏଭଳି ଗୋଟେ କି ସିଏ ଚାହିଁଲେ ନିଜକୁ ପରିବର୍ତ୍ତନ କରିପାରିବ। କିନ୍ତୁ ଆଜିକା ଡେଟ୍ରେ ମଣିଷ ପରିବର୍ତ୍ତନ ହେବାକୁ ହିଁ ଚାହୁଁନି, ବାସ୍ ଚାହୁଁଛି କି ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ। ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ସମସ୍ତେ ମୋ କଥା ଶୁଣନ୍ତୁ, ସମସ୍ତେ ମୋତେ ଭଲ କୁହନ୍ତୁ, ସମସ୍ତଙ୍କଠୁ କିଛି ଆଶା ଯେଉଁ ରଖୁଛି ସେଇଟା ପୂରଣ ହଉ, ସବୁ କିଛି ଗୋଟେ ମନ। କିନ୍ତୁ ସେ ଚାହୁଁନି କି ମୁଁ କାହାକୁ ପରିବର୍ତ୍ତନ କରେ ବା ନ କରେ, ମୁଁ ନିଜେ ପରିବର୍ତ୍ତନ ହେଇଗଲେ ସବୁ କିଛି ଠିକ୍ ଠାକ୍ ହେଇଯିବ। ପ୍ରଥମେ ନିଜେ ନିଜକୁ ପରିବର୍ତ୍ତନ କରନ୍ତୁ। ତ ଯେମିତିକି କହିଲି, ସେଦିନ ସକାଳୁ ଉଠିବେ, ଦିନ ସାରା ଯେତେବେଳେ ବି ହେଲା ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଫଳ ଦେଇପାରିବେ, ମିଠା ଦେଇପାରିବେ, ରୋଷେଇ କରି ବି ଦେଇପାରିବେ ଆପଣଙ୍କ ହିସାବରେ। ଆଉ ସେଦିନ ତ ମୁଁ କହିଛି ଅରୁଆ ଖାଇପାରିବେ, ଫଳାହାର କରିପାରିବେ। କେଉଁମାନେ ଉପାସ ବି ରହୁଛନ୍ତି, କିନ୍ତୁ ଖରା ଗରମ ହେଉଛି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଉପାସ ରହିବେ କି ନାହିଁ। ଉପାସ ରୁହନ୍ତୁନି, କିଛି ଖାଇକିରି ପୂଜା କରନ୍ତୁ। ଚେଷ୍ଟା କରିବେ ସେଦିନ ବାହାର ଜିନିଷ ଟୋଟାଲ କିଛି ଖାଇବେନି। ଆଉ ସେ ଯଦି ଆପଣ ସେଇ ଦିନଠାରୁ 11 ଦିନ, 7 ଦିନ, 21 ଦିନ ପୂଜା କରିବାକୁ ଚାହୁଁଛନ୍ତି, ତ ସେଇ ଦିନଠାରୁ କାଉଣ୍ଟ କରି 11 ଦିନ, 21 ଦିନ କରିପାରିବେ। ଯଦି ସେମିତି ଚାହୁଁନାହାନ୍ତି ଆପଣ, ତାହେଲେ ଆପଣ ସେଇ ଗୋଟେ ଦିନରେ 11 ଥର, 7 ଥର, 21 ଥର, 100 ଥର, 108 ଥର, 40 ଥର ଆପଣ ସଂକଳ୍ପ ନେଇ ସେଇ ଗୋଟେ ଦିନରେ ପୂରଣ କରନ୍ତୁ। ବହୁତ ସୁନ୍ଦର ଦିନଟି ଆଜ୍ଞା। ତ ଆପଣ ପିଢ଼ା ବିଛେଇବେ। ମୁଁ ତ ଅଲରେଡ଼ି ଭିଡ଼ିଓ ସବୁ ଭିଡ଼ିଓରେ ସେଇ ଗୋଟେ କଥା କହୁଛି, ଫିର୍ ବି ବହୁତ ଭାଇ ଭଉଣୀ ବୁଝିପାରୁନାହାନ୍ତି। ପିଢ଼ା ବିଛେଇବେ, କପଡ଼ା ପକେଇବେ, ପ୍ରଭୁଙ୍କୁ ସ୍ଥାପନା କରିବେ, ଗଣେଶ ସ୍ଥାପନା କରିବେ, ରାମ ଭଗବାନଙ୍କୁ ବି ଚେଷ୍ଟା କରିବେ ସ୍ଥାପନା କରିବା ପାଇଁ। ଯଦି ପ୍ରଭୁଙ୍କ ଛାତିରେ କି କାନ୍ଧ ଉପରେ ରାମ ଭଗବାନ ଥିବେ ତ ବହୁତ ଭଲ କଥା, ନଥିଲେ ଗୋଟେ ଫଟୋ ଯଦି ଆପଣଙ୍କର ଥିବ ଆପଣ ସେଠି ସ୍ଥାପନା କରିବେ। ଯଦି ନଥିବ ନାହିଁ, କିନ୍ତୁ ଚେଷ୍ଟା କରିବେ ସ୍ଥାପନା, କାରଣ ହନୁମାନ ବାବା ରାମ ଭଗବାନଙ୍କ ବିନା କିଛି ବି ନୁହେଁ, ତାଙ୍କର ସବୁ କିଛି। ଆପଣ ପ୍ରଥମେ ରାମ ଭଗବାନଙ୍କୁ ଟୀକା କରିବେ, ରାମ ଭଗବାନଙ୍କୁ ସବୁ କିଛି ଦେବେ, ତାପରେ ହନୁମାନ ବାବାଙ୍କୁ, ଗଣେଶ ସ୍ଥାପନା, ଏମାନଙ୍କୁ ସବୁ ପ୍ରପରଲି ନିୟମର ସହିତ ଆପଣଙ୍କର କରିବାର ଅଛି। ଆପଣ ଯେମିତି ମୁଁ ସବୁ ତ ଭିଡ଼ିଓରେ କହିଛି, ଆପଣ ସେଇ ହିସାବରେ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଦ୍ୱିପହରକୁ ଆପଣ ଚାହିଁଲେ ଅନ୍ନ ଭୋଗ ଦେଇପାରିବେ। ସନ୍ଧ୍ୟାବେଳକୁ କିଛି ମିଠା କ୍ଷୀରି ହେଇଗଲା, ଶିରା ହେଇଗଲା କି ମିଠାଇ ବାହାରୁ ଆଣିକିରି ଆପଣ ଭୋଗ ଦେଇପାରିବେ। ଆଉ ସେ ପାଣିକି ସେତେବେଳେ ସକାଳେ ଯଦି ପୂଜା କରିଥିବେ ସନ୍ଧ୍ୟାବେଳେ ପିଇବେ, ସନ୍ଧ୍ୟାବେଳେ ଯଦି କରିଥିବେ ସକାଳକୁ ପିଇବେ। ତ ଏଇଭଳି କିଛି ଥିଲା। ତ ଭାବୁଛି ଆପଣମାନେ ନିହାତି ଭାବରେ ଏତେ ସୁନ୍ଦର ଦିନଟେ ଆପଣ ହାତଛଡ଼ା କରିବେ ନାହିଁ। କିଛି ମିଳୁ ଅବା ନ ମିଳୁ, କିଛି ହଉ ଅବା ନ ହଉ, କିନ୍ତୁ ବାସ୍ ଆପଣ ଆପଣଙ୍କ କର୍ମ କରି ଚାଲନ୍ତୁ, ଭଗବାନ ବିଶ୍ୱାସୀ ହୁଅନ୍ତୁ, ଦେଖିବେ ଆପଣଙ୍କୁ ଏକଦମ ଗୋଟେ ପିସଫୁଲ୍ ଲାଇଫ୍ ଆସିବ। ଆପଣ ନିଜେ ଜାଣିପାରିବେନି, ଧୀରେ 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 ଆପଣଙ୍କ ଭିତରେ ଯେଉଁ ଶାନ୍ତି ଆସିବ, ପିସଫୁଲ୍ ଆସିବ, ଆପଣ ନିଜେ ବି ଭାବିପାରିବେନି କେଉଁ ମୁହୂର୍ତ୍ତରେ ଆପଣଙ୍କ ଦୁଃଖ ସବୁ ଦୂରେଇ ଯିବ। ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ଭାବରେ ବାବାଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିବ ନା, ଆପଣଙ୍କର କୌଣସି ଦୁଃଖ ହିଁ ରହିବନି। ତ ଏପ୍ରିଲ 23 ତାରିଖ ନିହାତି ଭାବରେ ଆପଣ ସମସ୍ତେ ପାଳନ କରନ୍ତୁ।
ଆଉ ଏଠି ନା ମୋତେ ଭିଡ଼ିଓ ସେଠି ମୋତେ ଅଧାରୁ ଏଣ୍ଡ କରିବାକୁ ପଡ଼ିଲା, କାହିଁକିନା ଘରକୁ କେହି ଜଣେ ହଠାତ୍ କିନା ଆସିଲେ ନା, ତ ତାଙ୍କୁ ସମୟ ଦେବାକୁ ପଡ଼ିଲା। ଆଉ ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି। ଏ ଭିଡ଼ିଓଟା ନା ପଛ ଯେଉଁ ପୂଜାର 14 ତାରିଖ, ଏପ୍ରିଲ 14ରେ ଯେଉଁ ପୂଜା କରିଥିଲି ନା, ସେ ପୂଜାର ବାସ୍ ଆପଣମାନେ ଦେଖିନିଅନ୍ତୁ। ଏମିତି ମୁଁ ପୂଜା କରିଥିଲି। ଆଉ ଆପରେ ଆଉ ଜଣେ ଭଉଣୀଙ୍କର ବହୁତ ସୁନ୍ଦର କମେଣ୍ଟ ନେଇଛି। ଆଉ ସେ ଭଉଣୀକି କହିଥିଲେ ଆଜି ତାଙ୍କୁ ଭିଡ଼ିଓ ଦେବି ବୋଲି, କିନ୍ତୁ କିଛି ଅସୁବିଧା ପାଇଁ ଦେଇପାରିଲିନି। କାଲିର ଭିଡ଼ିଓକୁ ନିହାତି ଭାବରେ ଆପଣ ଦେଖିବେ, ସେ ଭଉଣୀଙ୍କର ମୁଁ କମେଣ୍ଟର ରିପ୍ଲାଏ ଦେବି। ବହୁତ ସୁନ୍ଦର ଭିଡ଼ିଓଟେ। ଆଉ ଏଇ ସେ ଭିଡ଼ିଓ ଆ ଦେହରେ ଆଡ଼୍ କରିଥିଲି ନା, ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ଆଡ଼୍ କଲିନି। ଆପଣମାନେ ନିହାତି ଭାବରେ ସେଦିନ ଏପ୍ରିଲ 23 ତାରିଖରେ ହନୁମାନ ଜୟନ୍ତୀ, ବାବାଙ୍କ ଜୟନ୍ତୀ ଯେହେତୁ, ଆପଣମାନେ ନିହାତି ସୁନ୍ଦରକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସଂକଳ୍ପ ପୂଜା କରନ୍ତୁ। 21 ଥର, 11 ଥର, 7 ଥର, 40 ଥର, 108 ଥର, ଯେମିତି ବି ଆପଣଙ୍କ ଦ୍ୱାରା ହେଉଛି, ଆପଣମାନେ ନିହାତି ପୂଜା କରନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣଙ୍କୁ ଯେତିକି ଆପଣଙ୍କ ଦ୍ୱାରା ହେଉଛି, ଆପଣଙ୍କ ଦ୍ୱାରା ଯେତିକି ସକ୍ଷମ ଆପଣ କରନ୍ତୁ।
ଖାଲି ଏତେ ବଡ଼ ବଡ଼ ଦିନକୁ ଆପଣ ଯିବାକୁ ଦିଅନ୍ତୁନି। ଆପଣ ଆ ଦେହରେ ବହୁତ ସାରା, ବହୁତ ସାରା ବାବାଙ୍କର ଆଶୀର୍ବାଦ ଲାଭ କରିବେ। ଆପଣଙ୍କର ପରିବାରର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ହେବ। ଆ ଦେହରେ କାହାକୁ କିଛି ଫାଇଦା ହେବନି। ଯଦି ଆପଣମାନେ ଚାହୁଁଥିବେ, ନିହାତି ଭାବରେ, ନିହାତି ଭାବରେ କରିବେ। ମୁଁ ତ ସେଦିନ ପ୍ରାୟ ଏଠି ନଥିବି, ସେଥିପାଇଁ ମୁଁ ଜାଣିନି ମୁଁ ଭିଡ଼ିଓ ଦେଇପାରିବି କି ନାହିଁ। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି, ବାସ୍ ଏଇ ଥିଲା। କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ବହୁତ ସୁନ୍ଦର ଭାବରେ ସେଦିନ ପୂଜା କରିବେ, ମୋତେ ଇନଷ୍ଟାରେ ସେୟାର ବି କରିବେ। ବହୁତ ସାରା ନ କରନ୍ତୁ, ବଟ୍ ଯେତିକି ଆପଣଙ୍କ ଦ୍ୱାରା ହେଉଛି ଆପଣ କରନ୍ତୁ। ମନ୍ଦିର ଯାଆନ୍ତୁ, ଭଗବାନ ବିଶ୍ୱାସୀ ହୁଅନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ, ଆପଣଙ୍କୁ ଗୋଟେ ଅଲଗା ଶାନ୍ତି ମିଳିବ, ପିସଫୁଲ୍ ଆପଣଙ୍କ ଲାଇଫ୍ ହେଇଯିବ। ଆପଣ ଏତେ ସବୁ ଆପଣଙ୍କର ଯେତେ ବି ସବୁ ପ୍ରୋବ୍ଲେମ୍ ଥିବ, ଯେତେ ବି ସବୁ ଦୁଃଖ ଥିବ ନା, ସେ ଧୀରେ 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 ସମାଧାନର ବାଟ ପ୍ରଭୁ ଦେଖେଇବେ। ସବୁକିଛି ଧୀରେ ଧୀରେ ସମାଧାନ ହେବ। କେତେବେଳେ କେମିତି ହେବ ଜାଣିପାରିବେନି, କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁତ ସାରା, ବହୁତ ସାରା କଷ୍ଟ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏମିତି ସାଧାରଣରେ ଆପଣ ବାବାଙ୍କର ହେଉ ବା କେଉଁ ଭଗବାନଙ୍କର ହେଉ ନିକଟତର ହେଇପାରିବେନି। ତାଙ୍କୁ ପାଇବାକୁ ହେଲେ ଆପଣଙ୍କୁ ବହୁତ ସାରା, ବହୁତ ସାରା କାମ କରିବାକୁ ହେବ, ବହୁତ ସାରା ନାମ ଜପ କରିବାକୁ ହେବ, ବହୁତ ସାରା ଠାକୁର ବିଶ୍ୱାସୀ ହେବ, ନିଜକୁ କ୍ଲିଅର୍ କରିବାକୁ ହେବ। ଆଉ ପ୍ରଥମେ ନିଜକୁ ସୁଧାରନ୍ତୁ, ନିଜକୁ ପିଓର କରନ୍ତୁ, ତାପରେ ଆପଣ ଭଗବାନଙ୍କ ନିକଟତର ହୁଅନ୍ତୁ। ଆଉ ଯେତେବେଳେ ଗୋଟେ ଥର ବାସ୍ ତାଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଆପଣଙ୍କ ପାଖରେ ଉପରେ ପଡ଼ିଯିବ ନା, ଆପଣଙ୍କର କୌଣସି ଦୁଃଖ ରହିବନି, କୌଣସି ଦୁଃଖ ରହିବନି। ସେଥିପାଇଁ ମୁଁ କୁହେ, ସବୁବେଳେ ସବୁବେଳେ ଆପଣ ନା ଭଗବାନ, ଆପଣ ଘର କାମ କରନ୍ତୁ, ସଂସାର ଭିତରେ ରହିଛନ୍ତି, ସବୁ ଦାୟିତ୍ୱ କର୍ତ୍ତବ୍ୟ କରନ୍ତୁ, ତା ଭିତରେ ଆପଣ ଯେକୌଣସି ପୂଜା ପର୍ବାଣୀ ଆସୁଛି, ଯେକୌଣସି ଆପଣଙ୍କର ଭଲ ଭଲ ଦିନ ଆସୁଛି, ଆପଣ ନୀତିଦିନିଆ ଯେଉଁ ପୂଜା ପାଠରେ ଆପଣ କିଛି ସମୟ ପ୍ରଭୁଙ୍କୁ ଦିଅନ୍ତୁ, ତାଙ୍କ ପାଖରେ ବସନ୍ତୁ, ପୂଜା କରନ୍ତୁ, ମନ କଥା କୁହନ୍ତୁ, କିଛି ଭଲ ଆଧ୍ୟାତ୍ମିକ ବହି ପଢ଼ନ୍ତୁ। ତା ଦ୍ୱାରା ଆପଣଙ୍କ ଲାଇଫ୍ ବହୁତ ଭଲ ଭାବରେ ଚେଞ୍ଜ ହେଇଯିବ। ଆଉ ବହୁତ ସାରା ଚେଞ୍ଜିଂ ଆପଣ ମୁଁ କହିଲେ ବୁଝିପାରିବେନି, ଆପଣ ନିଜେ ଏସବୁ କଲେ ନିହାତି ଭାବରେ ଜାଣିପାରିବେ। ଭାବୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଅଧାରୁ ହଠାତ୍ ବନ୍ଦ କରିବାକୁ ପଡ଼ିଲା, କେହି ଜଣେ ଆସିଲେ ସେଥିପାଇଁ, ନାଇଁ ତ ଭିଡ଼ିଓ ବହୁତ ବଢ଼ିଆ କରି ଆଗକୁ କଣ୍ଟିନ୍ୟୁ କରିଥାନ୍ତି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏଇ ଆଜି ଯେଉଁ ବସିକିରି କହିଛି ନା, ସେଇଥିରୁ ଫେରି କଣ୍ଟିନ୍ୟୁ କରିବି, ଦେଖିବେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।